ୱାନ୍ ନେସନ୍ ୱାନ୍ ଇଲେକ୍ସନକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ରାମନାଥ କୋବିନ୍ଦ ପ୍ୟାନେଲ ପ୍ରସ୍ତାବ ଉପରେ ମୋହର। ଗୋଟିଏ ଦିନରେ ଲୋକସଭା ସହ ହେବ ବିଧାନସଭା ଭୋଟ। ଦ୍ୱିତୀୟ ପର୍ଯ୍ୟାୟରେ ହେବ ପୌର। ପ୍ରସ୍ତାବକୁ 32 ପାର୍ଟିର ସମର୍ଥନ। ବିରୋଧ କରି ଆସୁଛନ୍ତି କଂଗ୍ରେସ ସମେତ 15 ଦଳ। 2040 ସୁଦ୍ଧା ଚନ୍ଦ୍ରରେ ପାଦ ଦେବ ଭାରତ। ଭାରତୀୟ ମହାକାଶଚାରୀ ଓହ୍ଲାଇବେ ଚନ୍ଦ୍ରରେ। ପ୍ରକଳ୍ପକୁ ମଞ୍ଜୁରୀ ଦେଇଛି କେନ୍ଦ୍ର କ୍ୟାବିନେଟ୍। ପରିବର୍ଦ୍ଧିତ ଚନ୍ଦ୍ରଯାନ 4 ପ୍ରକଳ୍ପରେ ରହିଛି ମୁନ୍ ମିଶନ, ଶୁକ୍ର ଅର୍ବିଟର ମିଶନ ଓ ଭାରତୀୟ ଅନ୍ତରୀକ୍ଷ ଷ୍ଟେସନ ପ୍ରକଳ୍ପକୁ କେନ୍ଦ୍ର କ୍ୟାବିନେଟ୍ର ଅନୁମୋଦନ। ଫୋକସ୍ରେ ରିୟୁଜେବୁଲ୍ ସ୍ପେସ୍ ସଟଲ ନିର୍ମାଣ। ଦେଶରେ ଦ୍ୱିତୀୟ ମଙ୍କିପକ୍ସ ସଂକ୍ରମିତ ଆକ୍ରାନ୍ତ ଜଣକ କେରଳ ମାଲାପୁରମର ସୂଚନା। ଦୁବାଇରୁ ଫେରିଥିଲେ 38 ବର୍ଷୀୟ ଆକ୍ରାନ୍ତ। ସଙ୍ଗରୋଧରେ ସ୍ୱାସ୍ଥ୍ୟାବସ୍ଥା ରହିଛି ସ୍ଥିର। 9 ଦିନ ତଳେ ଚିହ୍ନଟ ହୋଇଛି ପ୍ରଥମ ମଙ୍କିପକ୍ସ ରୋଗୀ। ଜମ୍ମୁ କାଶ୍ମୀରରେ ଗଣତନ୍ତ୍ରର ମହାପର୍ବ। 10 ବର୍ଷ ପରେ ବିଧାନସଭା ନିର୍ବାଚନ। ଆଜି ପ୍ରଥମ ପର୍ଯ୍ୟାୟ ମତଦାନରେ ନାହିଁ ନଥିବା ଉତ୍ସାହ। 7 ଜିଲ୍ଲାର 24 ଆସନରେ ପଡ଼ିଲା ଭୋଟ। ମଇଦାନରେ 64 ପ୍ରାର୍ଥୀ। ଧାଡ଼ିରେ ଘଣ୍ଟା ଘଣ୍ଟା ଛିଡ଼ା ହୋଇ ମତାଧିକାର ସାବ୍ୟସ୍ତ କଲେ ଭୋଟର। ଅପରାହ୍ନ 5ଟା ସୁଦ୍ଧା 58%ରୁ ଅଧିକ ମତଦାନ। ଲେବାନନ ଉପରେ ପୁଣି ଟାର୍ଗେଟ ବିସ୍ଫୋରଣ। ଗତକାଲି ପେଜର ବିସ୍ଫୋରଣ ପରେ ଆଜି ୱାକିଟକି ବିସ୍ଫୋରଣରେ ଥରିଲା ଲେବାନନ। ହିଜବୁଲା ଆତଙ୍କୀଙ୍କୁ ନିଶାନା କରି ବ୍ଲାଷ୍ଟ। 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଶତାଧିକ ଆହତ ସୂଚନା। ଗତକାଲି ପେଜର ବ୍ଲାଷ୍ଟରେ ଯାଇଥିଲା 12 ଜୀବନ, 3000ରୁ ଅଧିକ ହୋଇଥିଲେ ଆହତ। ପ୍ରତାରଣାର 100 ଦିନ, ଲୋକଙ୍କ ଆଶା ପୂରଣ ହୋଇନି କହି ସରକାରଙ୍କୁ ଘେରିଲେ ବିରୋଧୀ। ବିଜେଡିର ପ୍ରଶ୍ନ, କୁଆଡ଼େ ଗଲା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା? 3000 ଟଙ୍କା ଭତ୍ତା, ମାଗଣା ବିଜୁଳି ପ୍ରତିଶ୍ରୁତି, ଭୁଶୁଡ଼ିଲାଣି ଆଇନ ଶୃଙ୍ଖଳା। କଂଗ୍ରେସ ଉଠାଇଲା ପକ୍କା ଘର ଓ ବେକାରୀ ପ୍ରସଙ୍ଗ। ଏଏସ୍ଓଙ୍କୁ ମାଡ଼ ଘଟଣା, ଗୋପାଳପୁର ବନ୍ଦର ଅଦାନୀକୁ ଟେକିବା ନେଇ କଟାକ୍ଷ। ଗୁରୁଙ୍କୁ ଦଳୀୟ କର୍ମୀ ସଜାଇବ ବିଜେପି। ଓଡ଼ିଶାରେ ଶିକ୍ଷାର ରାଜନୀତିକରଣ ପାଇଁ ଯୋଜନା। ସଦସ୍ୟତା ଅଭିଯାନରେ 50,000 ଶିକ୍ଷକଙ୍କୁ ସାମିଲ ଲକ୍ଷ୍ୟ। ନିଷ୍ପତ୍ତିକୁ ବିଜେଡି ଓ କଂଗ୍ରେସର ଦୃଢ଼ ବିରୋଧ। ଘାରିଛି ନିର୍ବାଚନ ଜିତିବା ନିଶା। ନୀତି ନୈତିକତା ଭୁଲି ରାଜନୀତିକୁ କଡ଼ା ସମାଲୋଚନା। ବିଜେପିର ଜବାବ, ଅଣ ଅନୁଦାନପ୍ରାପ୍ତ ଓ ଘରୋଇ ଶିକ୍ଷକଙ୍କୁ ପ୍ରାଥମିକତା। ଉତ୍କଳ ବିଶ୍ୱବିଦ୍ୟାଳୟ ଲଜ୍ଜା ଘଟଣା, ନିଲମ୍ବିତ ହେଲେ ଅର୍ଥନୀତି ବିଭାଗ ଆସୋସିଏଟ୍ ପ୍ରଫେସର। ଆଇସିସି ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ। ହେଡକ୍ୱାର୍ଟର ନ ଛାଡ଼ିବାକୁ ନିର୍ଦ୍ଦେଶ। ଅଗଷ୍ଟ 16ରେ ଛାତ୍ରୀଙ୍କୁ ଅସଦାଚରଣ ନେଇ ଆସିଥିଲା ଅଭିଯୋଗ। କ୍ୟାମ୍ପସ ଭିତରେ ନିଜ ରୁମ୍ରେ ପ୍ରଫେସର କରିଥିଲେ ହାରାସମେଣ୍ଟ। ଏନ୍ଏଚ୍ଆର୍ସିରେ ହୋଇଛି ମାମଲା।